କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜି ସବୁ ଘଟଣା ନେଇକି ନିଜର ମତାମତ ଦିଅନ୍ତି, ହେଲେ ଏତେ ବଡ଼ ଘଟଣାଟେ ଘଟିଗଲା, ସିଏ କାହିଁକି ମତାମତ ଦେଉନାହାନ୍ତି? ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି କି ଅଚ୍ୟୁତ ସାମନ୍ତ ବାବୁ କ'ଣ ଆରେଷ୍ଟ ହେବେ ଏଇ ଘଟଣା ନେଇକି? ନମସ୍ତେ, ଜୟ_ଜଗନ୍ନାଥ। କିଟ୍ ପ୍ରସଙ୍ଗକୁ ନେଇକି ଏବେ ସୋସିଆଲ ମିଡିଆରେ ମାଡ଼ଗୋଳ। କିଛି ଗୋଷ୍ଠୀ କିଟ୍କୁ ସମର୍ଥନ କରିବା ସହିତ ଅଚ୍ୟୁତ ସାମନ୍ତକୁ ମହାପୁରୁଷ, ଅନ୍ନଦାତା ଏମିତି କେତେ କ'ଣ କହିକି ସମର୍ଥନ କରୁଥିଲା ବେଳେ କିଛି ଗୋଷ୍ଠୀ କିଟ୍ ପାଇଁ ଓଡ଼ିଶା ବଦନାମ, କିଟ୍ ପାଇଁ ଆଜି ଭାରତ ବଦନାମ, ଆଉ ଅଚ୍ୟୁତ ସାମନ୍ତଙ୍କ ପାଇଁ ଆଜି ମୋ ଓଡ଼ିଶା ବଦନାମ ହେଇଛି ବୋଲି ସୋସିଆଲ ମିଡିଆରେ ଏବେ ୱାର ଲାଗିଛି। ସେଥିପାଇଁ ଆପଣମାନଙ୍କ ମନରେ ଯୋଉ ସବୁ ପ୍ରଶ୍ନ ଉଙ୍କି ମାରୁଛି, ଯେମିତିକି ଏଟା ତ ଗୋଟେ ଝିଅର ଲଭ୍ ମ୍ୟାଟରକୁ ନେଇକି ଗୋଟେ ଝିଅ ଯଦି ସୁଇସାଇଡ୍ କଲା, ତାହେଲେ ଏଥିରେ ଭାରତ କେମିତି ବଦନାମ ହେଲା ଇଣ୍ଟରନ୍ୟାସନାଲ ସ୍ତରରେ? କାହିଁକି ଆଜି ସମସ୍ତେ ଭାରତ ଉପରେ ଆଙ୍ଗୁଳି ଉଠୁଛନ୍ତି? ଆଉ କିଟ୍ ଭଳି ଗୋଟେ ଏତେ ପ୍ରତିଷ୍ଠିତ କଲେଜ ଆଜି କାହିଁକି ବଦନାମ ହେଇଗଲା? ୟା ପଛରେ କାରଣ କ'ଣ? ସତରେ କ'ଣ କିଟ୍ କଲେଜ ନେପାଳୀ ଛାତ୍ରୀର ସେ ମୃତ୍ୟୁ ଘଟଣାକୁ ଦବାଇବା ପାଇଁ ଚେଷ୍ଟା କରୁଥିଲା? କ'ଣ ସତରେ କିଟ୍ କଲେଜ ଜାଣି ଶୁଣିକି ଏଇ ଘଟଣାଟିକୁ ଗୋଟେ ଇଣ୍ଟରନ୍ୟାସନାଲ ସ୍ତରରେ ଭାରତକୁ ବଦନାମ କରିବା ପାଇଁ କରୁଥିଲା? କ'ଣ ସତରେ କିଟ୍ କଲେଜର ମାଲିକ ଅଚ୍ୟୁତ ସାମନ୍ତ ବାବୁ ଓଡ଼ିଶାର ଆଦିବାସୀ ଜମି ହଡପ କରିଛନ୍ତି? କ'ଣ ସତରେ ଅଚ୍ୟୁତ ସାମନ୍ତ ବାବୁ ଆଗାମୀ ଦିନରେ ଆରେଷ୍ଟ ହେବେ? କାହିଁକି ନେପାଳର ଛାତ୍ରଛାତ୍ରୀମାନେ ରାତି ପର୍ଯ୍ୟନ୍ତ ଷ୍ଟ୍ରାଇକରେ ବସିଥିଲେ? ତାଙ୍କର କ'ଣ ଭରସା ନଥିଲା ଓଡ଼ିଶାର ପୋଲିସ ପ୍ରଶାସନ ଉପରେ ଆଉ କିଟ୍ ପ୍ରଶାସନ ଉପରେ? ଓଡ଼ିଶା ପୋଲିସ କ'ଣ ଏ ଘଟଣା ଉପରେ ତାର ଠିକ କାର୍ଯ୍ୟ ତୁଲେଇଛି? ଓଡ଼ିଶା ସରକାର କ'ଣ ଏ କିଟ୍ର ଘଟଣା ଉପରେ ତାର ପକ୍ଷ ଠିକ ରଖିଛି? ଏମିତି ଅନେକ ପ୍ରଶ୍ନ ଆପଣମାନଙ୍କ ମନରେ ଆଜି ବି ଉଙ୍କି ମାରୁଥିବ। ଆଉ ସେ ସବୁ ଘଟଣା ଉପରେ ଆଜି ମୁଁ ଆଲୋଚନା କରିବି ଭିଡ଼ିଓ ମାଧ୍ୟମରେ। ଯଦି ଆପଣମାନେ ଏ ଘଟଣା ଉପରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓ ମାଧ୍ୟମରେ ଶେଷ ଯାଏଁ ଯୋଡ଼ି ହେଇ ରୁହନ୍ତୁ। ଆଉ ତାପରେ ଆପଣମାନଙ୍କର କ'ଣ ମତାମତ ନିଶ୍ଚୟ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଏ ଭିଡ଼ିଓଟି ଜଣେ ଭାରତର ସାଧାରଣ ଜନତା ହିସାବରେ ମୁଁ ଆପଣମାନଙ୍କ ପାଖରେ ରଖିବି ନିଷ୍ପକ୍ଷ ଭାବେ, ଯୋଉଟା ମୋ ମତାମତ। ଆପଣ ଯେମିତି ଜାଣିଥିବେ କି ଏ ଘଟଣାର ଆରମ୍ଭ ହେଇଥିଲା 16 ତାରିଖ ଦିନ, ଯେତେବେଳେ ଦିନ 3ଟା ବେଳେ ଜଣା ପଡ଼ିଲା ନେପାଳର ଜଣେ ଛାତ୍ରୀ ପ୍ରକୃତି ଲାମସଲ ନାମକ ଜଣେ ଝିଅ ସୁଇସାଇଡ୍ କରିଦେଇଛନ୍ତି ତାଙ୍କର ନିଜ ରୁମରେ। ଆଉ ପରେ ତାର କାରଣ ଜଣା ପଡ଼ିଲା କି ତାଙ୍କର ଜଣେ ବନ୍ଧୁ, ଯିଏକି ତାଙ୍କ ଯାହା ସହିତ ତାଙ୍କର ପୂର୍ବରୁ ପ୍ରେମ ସମ୍ପର୍କ ଥିଲା, ଯିଏ ତାଙ୍କର ସହିତ ବର୍ଷେ ତଳେ ବ୍ରେକଅପ୍ ମଧ୍ୟ ହେଇସାରିଥିଲା, ତାଙ୍କ ଦ୍ୱାରା ମେଣ୍ଟାଲି ଆଉ ସେକ୍ସୁଆଲି ହାରାସମେଣ୍ଟ ହେବା ଫଳରେ ସେ ଝିଅଟି ସୁଇସାଇଡ୍ କରିଦେଇଥିଲା ଦିନ 3ଟା ସମୟରେ। ଆଉ ଯୋଉ ଦିନ କି କିଟ୍ର ଫେଷ୍ଟ ମଧ୍ୟ ଚାଲିଥିଲା, ଆପଣ ମଧ୍ୟ ଦେଖିଥିବେ କି 14, 15, 16 ତାରିଖ, 16 ତାରିଖ ଦିନ ଲାଷ୍ଟ ଫେଷ୍ଟ ଥିଲା, ସେଇଦିନ ଏଇ ଘଟଣା ଘଟିଲା। ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ସେ ସମୟରେ କବାଟ ବାଡ଼େଇବା ଭିଡ଼ିଓ, କବାଟ ଭାଙ୍ଗିକି ଭିତରକୁ ପଶିବା ଭିଡ଼ିଓ ଆପଣମାନେ ମଧ୍ୟ ଦେଖିଥିବେ। ଆଉ ଆପଣମାନେ ସେଠି ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିଥିବେ କି ଯେତେବେଳେ ସେ ଝିଅଟିର ଝୁଲନ୍ତା ମୃତଦେହ ଥିଲା, ସେ ସମୟରେ ସେ ଝିଅଟି ପ୍ରାୟତଃ ତଳେ ଖସି ପଡ଼ିଥିଲା, ମାନେ ଏମିତି ଲାଗୁଥିଲା କି ତାକୁ କିଏ ମାରିକି ଟାଙ୍ଗି ଦେଇଛି। ଆଉ ଯୋଉ ଭିଡ଼ିଓଟି ଦେଖିଲା ପରେ ନେପାଳର ତାଙ୍କ ସହଯୋଗୀ ଛାତ୍ରୀମାନଙ୍କ ମନ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଇଥିଲା, ଆକ୍ଚୁଆଲି ଏଇଟା ଆତ୍ମହତ୍ୟା ନା ଏଇଟା ମର୍ଡର। ତାପରେ ସବୁଠୁ ବଡ଼ କାରଣ ଥିଲା କି ଆପଣମାନଙ୍କ ମନରେ ଯୋଉ ପ୍ରଶ୍ନ ଗୋଟେ ଥିଲା କି ନେପାଳର ଛାତ୍ରଛାତ୍ରୀମାନେ କାହିଁକି ଏତେ ଜିଦ୍ଦି କରିକି ପ୍ରୋଟେଷ୍ଟ କରୁଥିଲେ, କାହିଁକି ତାଙ୍କ ଉପରେ ଆକ୍ରମଣ କରିବା ପାଇଁ ପଛେଇଲେନି କିଟ୍ କର୍ତ୍ତୃପକ୍ଷ, କାହିଁକି ଅଚ୍ୟୁତ ସାମନ୍ତ ଏତେ କଠୋର ହେଇଗଲେ ବିଦେଶର ଏଇ ଛାତ୍ରମାନଙ୍କ ଉପରେ? କାରଣ ଏଇଟା ଥିଲା କି ଯେତେବେଳେ ଘଟଣାଟି ଘଟିଲା, ସାଙ୍ଗେ ସାଙ୍ଗେ ୱାର୍ଡେନ କର୍ତ୍ତୃପକ୍ଷ ସେ ଝିଅଟିର ଲାଶକୁ ପୋଲିସ ଆସିବା ପୂର୍ବରୁ ତାକୁ ନେଇକି ପଳେଇଲେ କିମ୍ସ ମେଡିକାଲ। ଆଉ ସେଠି ତ ସେ ଅଲରେଡି ମୃତ ହେଇସାରିଥିଲା। ଆଉ ତାପରେ ସାଙ୍ଗେ ସାଙ୍ଗେ ଯେତେବେଳେ ପୋଲିସ ପ୍ରଶାସନ ଆସିକି ପହଞ୍ଚିଲା, ଯେତେବେଳେ ତା ରୁମକୁ କାହା ପିଲାକୁ ଛଡାଗଲାନି, ତାର ପର୍ସନାଲ ଫୋନ କି ତାର ଡାଏରୀ, ତାର ଲ୍ୟାପଟପ୍ ଏସବୁ ଜିନିଷ ଠିକ ସେ ସିଜ୍ ହେଇଛି କି ନାହିଁ, ତାର କୌଣସି ଟେମ୍ପରିଂ ହେଇଛି କି ନାହିଁ, ସେ ବିଷୟରେ ଯେତେବେଳେ ତାଙ୍କର ବନ୍ଧୁମାନେ ନେପାଳୀ ଛାତ୍ରମାନେ ଜାଣିବା ପାଇଁ ଚାହିଁଲେ, ସେତେବେଳେ କଲେଜ କର୍ତ୍ତୃପକ୍ଷ ରୋକ ଲଗେଇଦେଲେ। ଏମିତି କାହାକୁ ବି ଜଣକୁ ତାର ରୁମ୍ ଭିତରକୁ ଛଡାଗଲାନି, ଯାହାଫଳରେ ତାଙ୍କରି ସହଯୋଗୀ ଛାତ୍ରମାନଙ୍କ ମନ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଲା କି କଲେଜ କର୍ତ୍ତୃପକ୍ଷ ଏ ଘଟଣାକୁ ଦବାଇବା ପାଇଁ ଚେଷ୍ଟା କରୁଛି ଆଉ କିଛି ଟେମ୍ପରିଂ କରୁଛି, ଯାହାଫଳରେ ସେ ଝିଅଟିକୁ ନ୍ୟାୟ ମିଳିପାରିବ ନାହିଁ। ଆଉ ପିଲାମାନଙ୍କ ମନରେ ଗୋଟେ ସନ୍ଦେହ ରହିଲା କି ଆକ୍ଚୁଆଲି ଏଇଟା ମର୍ଡର କି ଆତ୍ମହତ୍ୟା, ସେଇଟା ବି ତାଙ୍କ ମନ ଭିତରେ ଗୋଟେ ସବୁଠୁ ବଡ଼ ପ୍ରଶ୍ନବାଚୀ ହେଇ ସୃଷ୍ଟି ହେଇକି ରହିଲା, ଯୋଉଥିପାଇଁ କି ନେପାଳର ଛାତ୍ରଛାତ୍ରୀମାନେ ରାତି ତମାମ ପ୍ରୋଟେଷ୍ଟ କରୁଥିଲେ ଯେବେ ଯାଏ ଫରେନ୍ସିକ ରିପୋର୍ଟ ନ ଆସେ। କିନ୍ତୁ ଅଚ୍ୟୁତ ସାମନ୍ତ ବାବୁ ରାତିରେ ଯେତେବେଳେ ପ୍ରୋଟେଷ୍ଟ ବନ୍ଦ ନ ହେଲା, ସେତେବେଳେ ନେପାଳର ଛାତ୍ରଛାତ୍ରୀମାନଙ୍କୁ ଆସିକି କହିଥିଲେ କି ଆପଣମାନେ ପ୍ରୋଟେଷ୍ଟ ବନ୍ଦ କରିକି ପଳାନ୍ତୁ, ଆଉ ଦିନେ ଦୁଇ ଦିନ ପରେ ଆସିବେ, ଏଇ ବିଷୟରେ ଆମେ ଆଲୋଚନା କରିବା। ଆପଣମାନେ ଭାବନ୍ତୁ, ଗୋଟେ ଦେଶର ପିଲାଟିଏ ସୁଇସାଇଡ୍ କରିଛି କି ମର୍ଡର ହେଇଛି, ତା ବନ୍ଧୁମାନେ ଏବେ ଯାଏଁ ଜାଣିନାହାନ୍ତି, ଫରେନ୍ସିକ ରିପୋର୍ଟ ଆସିନି, ମାନେ ତାଙ୍କୁ ରୁମକୁ ଛଡ଼ା ଯାଉନି। ତାପରେ ଯଦି ଜଣେ ମାଲିକ ହେଇକି ଯଦି ଷ୍ଟୁଡେଣ୍ଟ ମାନଙ୍କୁ କହିବ କି ଆପଣ ପଳାନ୍ତୁ, 2 ଦିନ ପରେ ଆସିବେ, ତାହେଲେ କୋଉଠି ନା କୋଉଠି ସେମାନଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି। ଆଉ ସେମାନେ ଭାବିଲେ କି କଲେଜ କର୍ତ୍ତୃପକ୍ଷ ଏ ଘଟଣାକୁ ଦବାଇବା ପାଇଁ ଚେଷ୍ଟା କରୁଛି, ଯୋଉଥିପାଇଁ ସେମାନେ ଅଡ଼ି ବସିଲେ। ଆଉ ସେଇଠି ଠେଲା ପେଲା ଯୁକ୍ତିତର୍କ ମଧ୍ୟରେ କାଲି ଅଚ୍ୟୁତ ସାମନ୍ତ ବାବୁ ତଳେ ପଡ଼ିଗଲେ। ଆଉ ସେଠି ସେ କହିଥିଲେ କି ରୁହ, ମୁଁ ଦେଖିନେବି ତମ ସହିତ ମୁଁ କାଲି କ'ଣ କରୁଛି। ସକାଳ ହଉ ହଉ ଆକ୍ସନ ହେଇଗଲା ନେପାଳୀ ଷ୍ଟୁଡେଣ୍ଟଙ୍କ ଉପରେ। ଆଉ ତାଙ୍କ ଉପରେ ଯୋଉ ହାରାସମେଣ୍ଟ, ଯୋଉ ଟର୍ଚର, ସେଇଟା ପ୍ରାୟତଃ ଆପଣମାନେ ଦେଖିଥିବେ। ସେ ୱାର୍ଡେନଠୁ ଆରମ୍ଭ କରିକି ବାହାର ଲୋକାଲ ଗୁଣ୍ଡା ପର୍ଯ୍ୟନ୍ତ, ସେ ମହିଳା ୱାର୍ଡେନ ପର୍ଯ୍ୟନ୍ତ ସମସ୍ତେ ତାଙ୍କ କଣ୍ଟ୍ରିକୁ ମିସବିହେଭ କରିବା ସହିତ ସେମାନଙ୍କୁ ଟର୍ଚର, ମାନେ ଯୋଉ ରୁମରେ ନେପାଳୀ ପିଲା ରହୁଥିଲେ ସେମାନଙ୍କୁ ଜବରଦସ୍ତି ବାଡ଼େଇକି ତାଙ୍କ ଫୋନ ଛଡ଼େଇବା, ଭିଡ଼ିଓ ନ କରେଇଦେବା, ମାନେ ଏମିତି ଟର୍ଚର କରାଗଲା ଯେମିତି ତାଲିବାନରେ ଯେମିତି କୌଣସି ଗୋଟେ ଅଜଣା ଲୋକ ପଶିଯାଇଛି ଆଉ ତାଙ୍କୁ ଜବରଦସ୍ତି ତାଲିବାନରୁ ବାହାର କରାଯାଉଛି। ଆଉ ଏମିତି ଅନସେଫ୍ ଫିଲ୍ କଲେ ନେପାଳୀ ଛାତ୍ରୀମାନେ, ସେମାନେ ବାଧ୍ୟ ହେଇକି ଛାଡ଼ିକି ଯିବା ପାଇଁ ପଡ଼ିଲା। ଆଉ ସେ ଛାତ୍ରମାନଙ୍କୁ କାହାକୁ କଟକରେ, କାହାକୁ ଭୁବନେଶ୍ୱରରେ, କାହାକୁ ବରମୁଣ୍ଡାରେ ଏମିତି ସବୁ ଛିନ ଛତ୍ର କରିକି ଛାଡ଼ି ଦିଆଗଲା। ଆକ୍ଚୁଆଲି ଘଟଣାଟା ସମସ୍ତ ଜନସାଧାରଣଙ୍କୁ ଲାଗିଲା କି କିଟ୍ କଲେଜ ଏ ଘଟଣାକୁ ଦବାଇବା ପାଇଁ ଚେଷ୍ଟା କରୁଛି, କାରଣ କଲେଜର ରେପୁଟେସନ ଖରାପ କାଲେ ହେଇଯିବ, ସେଥିପାଇଁ ଏ ଘଟଣାକୁ ସେ ଯେନେ ତେନେ ପ୍ରକାରଣେ ଦବେଇବାକୁ ଚେଷ୍ଟା କରୁଥିଲା। କିନ୍ତୁ ଏ ଘଟଣା ଦବେଇବାର ନାଁ ନେବା ବଦଳରେ ଏ ଘଟଣା ଦିନକୁ ଦିନ ବଡ଼ ହେବାକୁ ଲାଗିଲା। ନ୍ୟାସନାଲ ସ୍ତରରେ ନୁହଁ, ଗ୍ଲୋବାଲ ସ୍ତରରେ ଏ ବିଷୟରେ ଆଲୋଚନା ହେଲା। ଆଉ ନେପାଳଠୁ ଆରମ୍ଭ କରିକି ବିଦେଶର ଅନେକ ୟୁଟ୍ୟୁବର, ଅନେକ ସୋସିଆଲ ମିଡିଆ, ଅନେକ ଗଣମାଧ୍ୟମ ଏ ଘଟଣାକୁ କଭର କଲେ। କ'ଣ ପାଇଁ ନା ସେ ଆତ୍ମହତ୍ୟା କରିବାଟା ଯେତିକି ବଡ଼ କଥା ନଥିଲା, କିନ୍ତୁ ଯେଉଁ ଛାତ୍ରମାନଙ୍କୁ ଟର୍ଚର କରିବା ଆଉ ଗୋଟେ କଣ୍ଟ୍ରିକୁ ତମେ ଆଉ ଗୋଟେ କଣ୍ଟ୍ରିକୁ ଇଣ୍ଡିକେଟ୍ କରିକି ଅପମାନ କରିକି କହିବା, ସେଇ ଘଟଣା ଏ କଥାକୁ ବେଶୀ ନିଆଁ ଦେଲା। ଆଉ ଏଇଟା ନ୍ୟାସନାଲ ସ୍ତରରେ ଓଡ଼ିଶା ସମେତ କିଟ୍ କଲେଜକୁ ମଧ୍ୟ ବଦନାମ କରିବା ପାଇଁ ପଛେଇଲାନି। ଆଉ ଆପଣ ମଧ୍ୟ ଜାଣିଥିବେ କି କିଟ୍ କଲେଜ ଗୋଟେ ରେପୁଟେଡ୍ କଲେଜ, ଯୋଉ କଲେଜରେ 50ରୁ 60 କଣ୍ଟ୍ରିର ହଜାର ହଜାର ଷ୍ଟୁଡେଣ୍ଟ ମାନେ ଆସିକି କିଟ୍ରେ ପଢ଼ନ୍ତି। ଆଉ ଯଦି ସେ କଲେଜରେ ଏଇଭଳି ଘଟଣା ଘଟିବ, ତାହେଲେ କୋଉଠି ନା କୋଉଠି କଲେଜର ରେପୁଟେସନ ଉପରେ ନିଶ୍ଚୟ ଆଞ୍ଚ ଆସିବ, ଆଉ ସେ କଲେଜର ସୁରକ୍ଷାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେବ, ଯୋଉଟାକି ଆଜି ହେଇସାରିଛି। ଆଉ ରହିଲା କଥା କି ଏଇ କିଟ୍ କଲେଜକୁ ନେଇକି ଏବେ ଯୋଉ ଦୁଇ ଟାଇପ୍ର ଲୋକ ସୋସିଆଲ ମିଡ଼ିଆରେ ଆପଣ ଦେଖୁଥିବେ କି ଫାଇଟ୍ ଲାଗୁଛନ୍ତି, କିଛି ଜଣ ସମର୍ଥନରେ, କିଛି ଜଣ ବିରୋଧରେ। ଏଠି ସମର୍ଥନ ଆଉ ବିରୋଧର କଥା ନାହିଁ, ଯୋଉଟା ଭୁଲ ସେଇ ଭୁଲଟାକୁ କହିବା ଆମର ନିହାତି ଆବଶ୍ୟକ। ଆମେ ବି ସମସ୍ତେ ଗର୍ବ କରନ୍ତି କି କିଟ୍ ଭଳି ଗୋଟେ କଲେଜ ଆମ ଓଡ଼ିଶାରେ ଅଛି। ଯଦି କିଟ୍ ବିଶ୍ୱସ୍ତରରେ କୌଣସି ପ୍ରାଇଜ୍ ପାଏ, କୌଣସି ଆୱାର୍ଡ ପାଏ, ସେଟା ଆମ ଓଡ଼ିଶାର ଗର୍ବ। ଯଦି କିଟ୍ ତାର କୌଣସି ଭୁଲ ପାଇଁ ଆଜି ବିଶ୍ୱସ୍ତରରେ ଯଦି ଓଡ଼ିଶାକୁ ବଦନାମ କରୁଛି, ଭାରତକୁ ବଦନାମ କରୁଛି, ତାହେଲେ ସେ ବିଷୟରେ ଆଲୋଚନା କରିବା ନିହାତି ଆବଶ୍ୟକ। ଆଉ ଏତେ ସବୁ ଘଟଣା ଘଟିଗଲା, ଅଚ୍ୟୁତ ସାମନ୍ତ ଯିଏ ତାଙ୍କର ଫାଉଣ୍ଡର, ସିଏ ତାଙ୍କ ଅଜାଣତରେ ହେଇଛି ବୋଲି ଯଦି ଆପଣ ଭାବୁଥିବେ, ତାହେଲେ ସେଟା ଭୁଲ ଧାରଣା। ଯଦି ଏତେ ସବୁ ଘଟଣା ଘଟିଛି, ଯଦି କିଟ୍ର କିଛି କାର୍ଯ୍ୟକଳାପ ପାଇଁ ଯଦି ବିଶ୍ୱସ୍ତରରେ ଆଜି ଭାରତ ଅପମାନିତ ହେଇଛି, ଆଉ କିଟ୍ କଲେଜର ଯଦି ଭ୍ୟାଲୁ ଡାଉନ୍ ହେଇଛି, ତାହେଲେ ଏଥି ସବୁ ପ୍ରକାର ଦୋଷ ଅଚ୍ୟୁତ ସାମନ୍ତ ବାବୁକୁ ଯିବ, କାରଣ ସିଏ ହେଉଛନ୍ତି ଫାଉଣ୍ଡର। ଆଉ ସେଥିପାଇଁ ଭୁଲଟାକୁ ଭୁଲ କହିବା ନିହାତି ଆବଶ୍ୟକ। ଆଉ ରହିଲା କଥା ସମର୍ଥନ କଥା, କିଏ କହୁଛି 40,000 ପିଲାଙ୍କୁ ସେ ଖାଇବାକୁ ଦେଇଛନ୍ତି, 40,000 ପିଲାଙ୍କୁ ସେ ପାଠ ପଢାଉଛନ୍ତି, ଅନେକ ପିଲାଙ୍କ ଭବିଷ୍ୟତ ସେ ଗଢ଼ିଛନ୍ତି। ନୋ ଡାଉଟ୍ କିଟ୍ କଲେଜରୁ ଅନେକ ପିଲାମାନେ ନିଜର ଭବିଷ୍ୟତ ଗଢ଼ିଛନ୍ତି, ଅନେକ ପିଲା ଆଜି ବହୁତ ବହୁତ ଭଲ ଭଲ ଜାଗାରେ ମଧ୍ୟ ଅଛନ୍ତି। କାରଣ ଶିକ୍ଷା ଅନୁଷ୍ଠାନ ଏମିତି ଗୋଟେ ଅନୁଷ୍ଠାନ ଯୋଉଠି ପିଲା ନିଜର ପରିଚୟ ବନାନ୍ତି, ଆଉ ଯୋଉଠି ବି ପିଲା ନିଜର ପରିଚୟ ହଜେଇ ବି ମଧ୍ୟ ଦିଅନ୍ତି। ଆଉ ସେଥିପାଇଁ ଯୋଉ ପିଲାମାନେ କିଟ୍ରୁ ପଢିଛନ୍ତି, ଯୋଉ ପିଲାମାନେ କିଟ୍ ସହିତ ଜଡ଼ିତ ଅଛନ୍ତି, ଯୋଉ ଲୋକମାନେ କିଟ୍ରେ କାମ କରୁଛନ୍ତି, ସେମାନଙ୍କର ତ କୋଉଠି ନା କୋଉଠି ସେଣ୍ଟିମେଣ୍ଟ କିଟ୍ ସହିତ ରହିବ, ଅଚ୍ୟୁତ ସାମନ୍ତଙ୍କ ସହିତ ରହିବ। କିନ୍ତୁ ମୁଁ ତ କହିବି ଏସବୁ ଜିନିଷକୁ ଆମକୁ ସାଇଡ୍ କରିକି ବର୍ତ୍ତମାନ ଷ୍ଟେଜରେ ଯୋଉ ଭୁଲଟା ହେଇଛି ତାକୁ ଆମେ କେମିତି ସୁଧାରି ପାରିବା, ଆଗାମୀ ଦିନରେ କେମିତି ସେ ଭୁଲ ନ ହବ, ସେଇ ବିଷୟରେ ଆଲୋଚନା କରିବା ନିହାତି ଆବଶ୍ୟକ। ଆଉ ଗୋଟେ ଜିନିଷ ଯଦି ଆପଣ ଲକ୍ଷ୍ୟ କରିଥିବେ, ଏଇ ଘଟଣାରେ ଆପଣ ଦୁଇଟା ଜିନିଷ ଦେଖୁଥିବେ, ଗୋଟେ ହେଉଛି ନ୍ୟାସନାଲ ଇସ୍ୟୁ, ଗୋଟେ ହେଉଛି ଷ୍ଟେଟ୍ ଇସ୍ୟୁ। ନ୍ୟାସନାଲ ଇସ୍ୟୁ ଯଦି ଆପଣମାନେ ଦେଖିବେ, ନ୍ୟାସନାଲ କେବଳ ଏଇ ଯୋଉ ଆତ୍ମହତ୍ୟା ଘଟଣା କି ମର୍ଡର ଆଉ କିଟ୍ କର୍ତ୍ତୃପକ୍ଷଙ୍କର ଯୋଉ ଦୁର୍ବ୍ୟବହାର, ଗୋଟେ କଣ୍ଟ୍ରିକୁ ଯୋଉ ପ୍ରକାର ଅପମାନ, ପିଲାଙ୍କୁ ବାଡ଼େଇବା, ଏଇ ସବୁ ଜିନିଷ କେବଳ ନ୍ୟାସନାଲ ଇସ୍ୟୁରେ ହିଁ ଡିବେଟରେ ଉଠୁଛି କି କଲେଜ କର୍ତ୍ତୃପକ୍ଷ ଏଇ ଘଟଣାକୁ ଦବାଇବା ପାଇଁ ଚେଷ୍ଟା କରୁନଥିଲେ କି, ବାସ୍ ଏତିକି। କିନ୍ତୁ ଯଦି ଆପଣ ଷ୍ଟେଟ୍ ଇସ୍ୟୁ କଥା ଦେଖିବେ, ତାହେଲେ ବହୁତ କିଛି ଜିନିଷ ଆଡ୍ ହେଇଯାଉଛି। ଯେମିତି କଥାରେ ଅଛି, ନଈ ପଡ଼ିଥିବ ଯେତେବେଳେ ବିଧାଟି ମାରିବ ସେତେବେଳେ। ସେଥିପାଇଁ ଆଜି ଅନେକ ଗୋଷ୍ଠୀ ଯୋଉମାନଙ୍କର ପର୍ସନାଲି କିଟ୍ କଲେଜ ଉପରେ କି ଅଚ୍ୟୁତ ସାମନ୍ତଙ୍କ ଉପରେ କିଛି ରାଗ କି କିଛି ଜିନିଷ ଥିବ, ଯୋଉମାନେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ସେମାନଙ୍କୁ ଏଇଟା ଗୋଟେ ମୌକା ମିଳିଯାଇଛି କିଟ୍ କଲେଜକୁ ଆଉ ଅଚ୍ୟୁତ ସାମନ୍ତକୁ ଆଉ ଟିକେ ଦବେଇବା ପାଇଁ। ତ ସେଥିପାଇଁ ସେମାନେ ମଧ୍ୟ ଲାଗି ପଡ଼ିଛନ୍ତି। କିନ୍ତୁ ଆଉ ଗୋଟେ ଷ୍ଟେଟ୍ ଇସ୍ୟୁ କଥା ଯଦି ଦେଖିବେ, ଷ୍ଟେଟ୍ରେ ବେସିକାଲି ଉଠୁଛି କିସ୍ କଥା। କିସ୍ କଥା କ'ଣ ପାଇଁ ଉଠିଲା? କିସ୍ କଥା ଉଠିଲା ସେ ଦୁଇ ଜଣ ୱାର୍ଡେନ୍ ମାନେ ମହିଳାମାନଙ୍କର ଷ୍ଟେଟମେଣ୍ଟ ପାଇଁ, ଯେଉଁ ସେ ଷ୍ଟେଟମେଣ୍ଟରେ ଦେଲେ କି 40,000 ପିଲାଙ୍କୁ ଆମ ମାଲିକ ଖାଇବାକୁ ଦେଉଛି, ତମ କଣ୍ଟ୍ରିର ଜିଡିପି ସେତିକି ନୁହଁ। ସେଇ କଥାରୁ ଆଜି କିସ୍ କଥାକୁ ମଧ୍ୟ ନେଇକି ଆଲୋଚନା ହେଉଛି। କାରଣ ଓଡ଼ିଶାରେ ୟା ପୂର୍ବରୁ ବି ମଧ୍ୟ କିସ୍ କଥାକୁ ନେଇକି ଅନେକ ବେଳେ ବହୁତ କିଛି ବିବାଦ ଆପଣମାନେ ମଧ୍ୟ ଶୁଣିଥିବେ, କିନ୍ତୁ ସେ ବିବାଦ ତ ନ୍ୟାସନାଲ ସ୍ତରରେ ଯାଇନି ନା, ତ ନ୍ୟାସନାଲ ଲେଭେଲରେ ଏ ବିଷୟରେ କୌଣସି ଆଲୋଚନା ନାହିଁ। ଆଉ ଗୋଟେ ଷ୍ଟେଟ୍ରେ ଏ କଥା ଏଇଥିପାଇଁ ଆଲୋଚନା ହେଉଛି, କାରଣ କିସ୍ କଲେଜ ଯେଉଁ ସ୍ଥାପନା ହେଇଛି ସେଥିପାଇଁ କେତେ ଜମି ଗଭର୍ଣ୍ଣମେଣ୍ଟରେ ଦିଆଯାଇଛି, କିସ୍ କଲେଜର ପରିଚାଳନା ପାଇଁ କେତେ ପଇସା ଗଭର୍ଣ୍ଣମେଣ୍ଟରୁ ଆସୁଛି, CSR fund କେତେ ମିଳୁଛି କିଟ୍କୁ, ବିଦେଶରୁ କେତେ ଫଣ୍ଡିଂ କିସ୍ ଆଣୁଛି, ଏଇସବୁ ପିଲାମାନଙ୍କ, ଆଦିବାସୀ ପିଲାମାନଙ୍କ ନାଁରେ। ଆଉ ଗୋଟେ ବହୁତ ବଡ଼ ଇସ୍ୟୁ ଉଠୁଛି କି ଅଚ୍ୟୁତ ସାମନ୍ତ ବାବୁ ଏଇ ଯେଉଁ ଆଦିବାସୀ ପିଲାମାନଙ୍କ ଆଳରେ ଧର୍ମାନ୍ତରୀକରଣ ର୍ୟାକେଟ୍ ଚଲାଉଛନ୍ତି, ବହୁତ ସାରା ମିଶନାରୀ ଫଣ୍ଡିଂ ଆଣୁଛନ୍ତି, ଆଉ ସେଇ ଫଣ୍ଡିଂ ପଇସା ସେ ତାଙ୍କ ସଂସ୍ଥାରେ ବ୍ୟବହାର କରୁଛନ୍ତି। ତା ସହିତ ଜମି କେଳେଙ୍କାରୀ, ଆଦିବାସୀ ଲୋକମାନଙ୍କଠୁ ଜମି ହଡ଼ପ କରିବା ଘଟଣା ହେଉ, କିସ୍ ଆଳରେ ସେ ଆମ ଓଡ଼ିଶାରେ ଅନେକ ଜମି ହଡ଼ପ କରିଛନ୍ତି। ଏଇସବୁ ଜିନିଷ ଷ୍ଟେଟ୍ ଇସ୍ୟୁରେ ଆପଣମାନେ ଦେଖୁଥିବେ। କୌଣସି ନ୍ୟାସନାଲ ନ୍ୟୁଜ୍ରେ କି ନ୍ୟାସନାଲ ୟୁଟ୍ୟୁବରେ ଏସବୁ ଜିନିଷ ଆପଣ ଦେଖୁନଥିବେ କି କନଭରସେସନ, ଜମି କେଳେଙ୍କାରୀ, କିସ୍ ଘଟଣା ନେଇକି ଏସବୁ ଜିନିଷ କେବେ ଉଠୁନି। ଏଇଟା କେବଳ ଷ୍ଟେଟ୍ ଇସ୍ୟୁ ହିସାବରେ ଚାଲିଛି। କ'ଣ ପାଇଁ ନା ଓଡ଼ିଶା ଲୋକ ଯେହେତୁ ସିଏ, ତ ଓଡ଼ିଶା ଲୋକମାନେ ଜାଣିଛନ୍ତି କି ଆକ୍ଚୁଆଲି ତାଙ୍କର କ'ଣ ଫଲ୍ଟ ଅଛି ଆଉ ଆଗରୁ ତାଙ୍କ ନାଁରେ କ'ଣ କ'ଣ ସବୁ ଆଲିଗେସନ୍ ଆସିଥିଲା। ଆଉ ଏବେ ଆସିବା କି ପୋଲିସ ପ୍ରଶାସନ ଆଉ ସରକାର ଉପରେ। ଆକ୍ଚୁଆଲି କ'ଣ ପୋଲିସ ପ୍ରଶାସନ ତାର କାମ ଠିକ୍ ସେ କରିଛି? ପ୍ରଥମେ ଯଦି ଆପଣ ଦେଖିବେ, ଯେତେବେଳେ ଘଟଣା ଘଟିଲା ସେତେବେଳେ କ'ଣ ପୋଲିସ ପ୍ରଶାସନକୁ ଇନଫର୍ମ କରାଯାଇ ନଥିଲା ନା ପୋଲିସ ପ୍ରଶାସନ ଜାଣି ଶୁଣିକି ଆସିନଥିଲା? କାରଣ ଯଦି ଗୋଟେ ଏତେ ବଡ଼ କଲେଜରେ ଗୋଟେ ବିଦେଶୀ ଛାତ୍ରୀ ଯଦି ସୁଇସାଇଡ୍ କରିଛି, ତାହେଲେ ବିନା ପୋଲିସ ପରମିସନରେ କି ବିନା ପୋଲିସ ଅନୁମତିରେ କେମିତି ତାର ଡେଡ୍ ବଡିକୁ ଖୋଲାଗଲା ଆଉ ତାକୁ ମେଡ଼ିକାଲ ନେଇ ନିଆଗଲା?
ଆଉ ପୋଲିସ ତାପରେ କେତେ ସମୟ ପରେ ଆସିଲା, ସେଇଟା ବି ମଧ୍ୟ ଗୋଟେ ପୋଲିସ ପ୍ରଶାସନ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଉ ଗୋଟେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ଯେଉଁ ନେପାଳୀ ଷ୍ଟୁଡେଣ୍ଟମାନଙ୍କୁ ଯେତେବେଳେ କିଟ୍ର ୱାର୍ଡେନ୍ ମାନେ ଆଉ ବାହାର ଗୁଣ୍ଡାମାନେ ଯେତେବେଳେ ବାଡ଼େଇକି ବାହାର କରୁଥିଲେ, ସେସବୁ ଜାଗାରେ ବି ପୋଲିସ କାଲି ଉପସ୍ଥିତ ଥିଲେ, ଯାହା ନେପାଳୀ ଷ୍ଟୁଡେଣ୍ଟ ମାନେ କହିବା କଥା। ମହିଳା ହଷ୍ଟେଲରେ ଯେତେବେଳେ ତାଙ୍କୁ ୱାର୍ଡେନ୍ ମାନେ ପିଲାମାନଙ୍କୁ ଜବରଦସ୍ତି ବାହାର କରୁଥିଲେ, ସେତେବେଳେ ମହିଳା ପୋଲିସ ମାନେ ମଧ୍ୟ ଉପସ୍ଥିତ ଥିଲେ। ତାହେଲେ ଆପଣ ଏଇଠୁ ଭାବନ୍ତୁ କି ପୋଲିସ ପ୍ରଶାସନ ମଧ୍ୟ କିଟ୍ କର୍ତ୍ତୃପକ୍ଷମାନଙ୍କୁ ସହଯୋଗ କରୁଥିଲା କି ନେପାଳୀ ଷ୍ଟୁଡେଣ୍ଟମାନଙ୍କୁ ବାଡ଼େଇକି ଟର୍ଚର କରିକି ବିଦା କରିବା ପାଇଁ। ଆଉ ଗୋଟେ ଥାର୍ଡ ଜିନିଷ ହେଉଛି, ଯେତେବେଳେ ଏସବୁ ଘଟଣା ଉପରେ ସରକାର ହସ୍ତକ୍ଷେପ କଲେ, ଯେତେବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ଯେତେବେଳେ ଏ ଘଟଣାକୁ ନେଇକି ଟିପ୍ପଣୀ ଦେଲେ କି କୌଣସି ବି ନେପାଳୀ ଛାତ୍ରମାନଙ୍କ ଉପରେ ଟର୍ଚର କରାଯାଇ ପାରିବ ନାହିଁ ଆଉ ସେମାନଙ୍କୁ ବିଦା କରାଯାଇ ପାରିବ ନାହିଁ, ସେମାନଙ୍କୁ ପୁଣି ଆଉ ଥରେ କିଟ୍ କ୍ୟାମ୍ପସକୁ ଅଣାଯାଉ, ଯେତେବେଳେ ଏଇସବୁ ଜିନିଷରେ ସରକାର ହସ୍ତକ୍ଷେପ କଲେ, ସେତେବେଳେ କିଟ୍ କର୍ତ୍ତୃପକ୍ଷଙ୍କ ମନରେ ଡର ପଶିଲା। ଆଉ ପୁଣି ପୋଲିସ ପ୍ରଶାସନକୁ ପଠେଇକି କି କଲେଜ କର୍ତ୍ତୃପକ୍ଷ କ'ଣ କଲେ ନା ପିଲାମାନଙ୍କୁ ଆଣିବା ବ୍ୟବସ୍ଥା କରାଗଲା। ପୁଣି ତାଙ୍କୁ ବସ୍ରେ କେମିତି ଅଣାଯିବ, ତାଙ୍କୁ ଫୋନ୍ କରିକି ପୁଣି ପଇସା ଅଫର୍ କରାଗଲା, ତାଙ୍କୁ ପୁଣି ଆପୋଲୋଜାଇଜ୍ କରାଗଲା। ତାପରେ ସବୁ ଡ୍ରାମା ଆରମ୍ଭ ହେଲା ଯେତେବେଳେ ସରକାର କଠୋର ହେଲେ। ଯେବେ ଯାଏଁ ସରକାର କୌଣସି କଠୋର ହେଇନଥିଲେ, ସେତେବେଳେ କଲେଜ କର୍ତ୍ତୃପକ୍ଷ ତାଙ୍କ ହିସାବରେ ସବୁ ଜିନିଷ ମନମାନି କରୁଥିଲେ। ଯେଉଁ ପିଲାଟି ପାଇଁ ସେ ଝିଅଟି ସୁଇସାଇଡ୍ କରିଛି, ଯେଉଁ ପିଲାଟି ତାକୁ ହାରାସମେଣ୍ଟ କରୁଥିଲା, ସେ ପିଲାଟିକୁ ପୋଲିସ ଏୟାରପୋର୍ଟରୁ ପୁଣି ଧରିକି ଆଣିଲା। ସିଏ ଯିବା ପାଇଁ ବସିଥିଲା, ଫ୍ଲାଇଟ୍ କରିଦେଇଥିଲା ୱେଷ୍ଟବେଙ୍ଗଲକୁ। ତାପରେ ସବୁଠୁ ବଡ଼ କଥା ଗୋଟେ ଉଠଉଛି କି ଯେଉଁ କିଟ୍ରେ ଯେଉଁ IRO department ଅଛି, ସେ ଡିପାର୍ଟମେଣ୍ଟରେ ଅଲରେଡ଼ି ଏ ଝିଅଟି ଯାଇକି ଆଲିଗେସନ୍ କରିଥିଲା କି ପିଲାଟି ମୋତେ ହାରାସମେଣ୍ଟ କରୁଛି, ଟର୍ଚର କରୁଛି। ତାପରେ ବି ମଧ୍ୟ ସେ ଡିପାର୍ଟମେଣ୍ଟ କୌଣସି ପ୍ରକାର ପଦକ୍ଷେପ ନେଇନଥିଲା। ଯଦି IRO department କିଟ୍ର ଯଦି ଏ ଘଟଣା ଉପରେ ହସ୍ତକ୍ଷେପ କରିଥାନ୍ତେ, ତାହେଲେ କୋଉଠି ନା କୋଉଠି ସେ ଝିଅର ଜୀବନ ଆଜି ବଞ୍ଚି ପାରିଥାନ୍ତା। କିନ୍ତୁ ଛାଡ଼, ସିଏ ତ ଆଜି ନାହିଁ। ଆଉ ଯଦି ଏ ଘଟଣା ଉପରେ ଆପଣ ସରକାରଙ୍କର ଓପିନିଅନ୍ ଦେଖିବେ, ତାହେଲେ ସରକାର କୋଉଠି ନା କୋଉଠି ତାଙ୍କ ହିସାବରେ ସେତିକି ଷ୍ଟେପ୍ ନେଇଛନ୍ତି। ଆଉ ବୈଦେଶିକ ମନ୍ତ୍ରୀ ହୁଅନ୍ତୁ, ବିଦେଶର ତାଙ୍କର ଯିଏ ନେପାଳର ଯିଏ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ କଲେଜ ପିଲାମାନଙ୍କୁ ଫେରି ଆସିବା ପାଇଁ ଅପିଲ କରିଛନ୍ତି। କିନ୍ତୁ ଯେଉଁ ପିଲାମାନଙ୍କୁ ଅପମାନିତ କରିକି ଏତେ ବାଡ଼େଇ ବୁଡ଼ାଇକି ବିଦା କରିଦେଇ ସେମାନେ କେଉଁ ମୁହଁରେ ଫେରିବେ? ଫିର ବି ଆମେ ଆଶା କରିବୁ ପୁଣି ଏଇ ଜିନିଷ ପୁଣି ସେମାନେ ଫେରି ଆସନ୍ତୁ। ଆଉ ଉଚ୍ଚଶିକ୍ଷା ମନ୍ତ୍ରୀ ଏ ଘଟଣାକୁ ନେଇକି ଓଡ଼ିଶା ସରକାର ଗୋଟେ ଉଚ୍ଚସ୍ତରୀୟ ହାଇ ଲେଭେଲ କମିଟି ମଧ୍ୟ ଗଠନ କରିଛନ୍ତି, ଆଉ ତାରେ ମଧ୍ୟ ଯାଞ୍ଚ ଷ୍ଟାର୍ଟ ହେଇଗଲାଣି। ଆଉ ଯିଏ ଦୋଷୀ ଅଛି, ସେ ଦୋଷୀକୁ ବି ମଧ୍ୟ 3 ଦିନ ରିମାଣ୍ଡରେ ମଧ୍ୟ କମିଶନରେଟ୍ ପୋଲିସ ନେଇସାରିଛି। ଦେଖିବା ଆଗାମୀ ଦିନରେ କ'ଣ ଘଟଣା ଘଟୁଛି। ଆଉ ଏ ଘଟଣାକୁ ଆଉ ଗୋଟେ କଥା ମଧ୍ୟ ଆଲୋଚନା ହେଉଛି କି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏ ଘଟଣାକୁ ନେଇକି କାହିଁକି କୌଣସି ମନ୍ତବ୍ୟ ଦେଉନି। ଆଉ ସୋସିଆଲ ମିଡ଼ିଆରେ ବହୁତ ଜଣ ଲେଖୁଛନ୍ତି କି ଓଡ଼ିଶାର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ସବୁ ଘଟଣା ନେଇକି ନିଜର ମତାମତ ଦିଅନ୍ତି, ହେଲେ ଏତେ ବଡ଼ ଘଟଣାଟେ ଘଟିଗଲା, ସିଏ କାହିଁକି ମତାମତ ଦେଉନାହାନ୍ତି? ବୋଧେ ନବୀନ ବାବୁ ଚୁପ୍ ଅଛନ୍ତି ବୋଲି ସେ ବି ମଧ୍ୟ କାଲି ଚୁପ୍ ଅଛନ୍ତି। ସେ ବିଷୟରେ ଆପଣମାନଙ୍କର କ'ଣ ମତାମତ ଜଣାଇବେ। କିନ୍ତୁ ଓଭରାଲି ଯଦି ଆପଣମାନେ ଘଟଣାଟି ଦେଖିବେ, ତାହେଲେ ସମ୍ପୂର୍ଣ୍ଣ ଘଟଣାଟି ଥିଲା ଏଇଆ। ଆଉ କିଛି ଜଣଙ୍କର ଭୁଲ ପାଇଁ ଆଜି କିଟ୍ ବଦନାମ ହେଲା, ଓଡ଼ିଶା ମଧ୍ୟ ବଦନାମ ହେଲା। ଯଦି IRO department କିଟ୍ର ଯଦି ସେ ସମୟରେ ଝିଅର କଥାଟିକୁ ଯଦି ସିରିୟସଲି ନେଇଥାନ୍ତେ, କୋଉଠି ନା କୋଉଠି ଝିଅର ଜୀବନ ବଞ୍ଚି ଯାଇପାରିଥାନ୍ତା। ଆଉ ଓଭରାଲି ଆପଣମାନଙ୍କର କ'ଣ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି କିଛି ଥାଏ ଆପଣ ମନରେ କିଛି ଯଦି ଏ ଘଟଣା ନେଇ, ତାହେଲେ ଆପଣ ବି ତାକୁ ବି ମଧ୍ୟ ଜଣାଇ ପାରିବେ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି କି ଅଚ୍ୟୁତ ସାମନ୍ତ ବାବୁ କ'ଣ ଆରେଷ୍ଟ ହେବେ ଏଇ ଘଟଣା ନେଇ? ଇନଡାଇରେକ୍ଟଲି କହିତେ ଗଲେ ତାଙ୍କ ସଂସ୍ଥାର କିଛି ଅଫିସର ବି ସିନା ଭୁଲ କରିଛନ୍ତି, କିନ୍ତୁ ସିଏ ଏତେ ବଡ଼ ଲୋକ, ଆଉ ଆପଣ ଜାଣିଥିବେ କି ଉପରେ ନେତା ମନ୍ତ୍ରୀଙ୍କର ସବୁ ଠିକ୍ଠାକ୍ ଚାଲେ। ଯେହେତୁ କୁହନ୍ତି ନା ଭାଇ, ଯେହେତୁ ସେ ବିଜନେସ୍ କରୁଛନ୍ତି, ସେ ସମସ୍ତଙ୍କୁ ମ୍ୟାନେଜ୍ କରିକି ଚାଲନ୍ତି, ତ ସେଥିପାଇଁ ସିଏ ଆରେଷ୍ଟ ହେଲା ଭଳିଆ ମୋତେ ଲାଗୁନି। କିନ୍ତୁ ସରକାର କୋଉଠି ନା କୋଉଠି କିଟ୍ କର୍ତ୍ତୃପକ୍ଷଙ୍କ ଉପରେ ସେତିକି କଠୋର ହେବେ ବୋଲି ମୋର ଆଶା। ଆଉ ସରକାରଙ୍କର କାର୍ଯ୍ୟକଳାପ, ପୋଲିସ ପ୍ରଶାସନ ଉପରେ ଲୋକମାନଙ୍କର ଏଇଥିପାଇଁ ସନ୍ଦେହ ସୃଷ୍ଟି ହେଲା, କାରଣ ଏଇ ଘଟଣା ନେଇକି ଯେଉଁ 5 ଜଣଙ୍କୁ ପୋଲିସ ଆରେଷ୍ଟ କରିଥିଲା, 2 ଘଣ୍ଟା ପରେ ତାଙ୍କର ବେଲ୍ ହେଇଗଲା। ଆଉ ଯେଉଁ 2 ଜଣ ମହିଳା ଏତେ ବଡ଼ କଥା କହିଥିଲେ, ଗୋଟେ କଣ୍ଟ୍ରିକୁ ଅପମାନିତ କରିଥିଲେ, ସେମାନେ ଖାଲି ଗୋଟେ ଆପୋଲାଇଜ୍ ଭିଡ଼ିଓ ବନେଇଦେଲେ। ଆଉ ଅଚ୍ୟୁତ ସାମନ୍ତ ବାବୁ ଗୋଟେ 2 ମିନିଟ୍ ନୀରବ ପ୍ରାର୍ଥନା କରିଦେଲେ, ସାଇଡ଼୍ରେ ଲୋକମାନେ ଦାନ୍ତ ଦେଖାଉଥିଲେ ଫର୍ମାଲିଟି ମେଣ୍ଟେନ୍ କରିକି। ଆଉ କିଟ୍ ତାର ଅଫିସିଆଲି ସୋସିଆଲ ମିଡ଼ିଆରେ ଆଉ ପ୍ୟାଡ଼୍ରେ 2-3ଟା ଲେଟର ଇସ୍ୟୁ କରିଦେଲା କି ଆମେ ଆପୋଲାଇଜ୍ କରୁଛୁ, ଆମର କ୍ଷମା ହେଇଯାଇଛି, ଆଉ ଆପଣମାନେ ପୁଣି ଫେରି ଆସନ୍ତୁ। ବାସ୍, ଓଡ଼ିଶା ପୋଲିସ, ଓଡ଼ିଶା ସରକାରଙ୍କୁ ମଧ୍ୟ ଅନୁରୋଧ କରିବି, ସେମାନେ ମଧ୍ୟ ଧ୍ୟାନ ରଖନ୍ତୁ। ଆଉ ରହିଲା ତାଙ୍କ ଉପରେ ଯେଉଁ ବ୍ୟକ୍ତିଗତ ସବୁ ଆରୋପ ଲାଗିଛି, ଜମି ଦୁର୍ନୀତି ଆଉ କନଭରସେସନ୍ କରୁଛନ୍ତି, ସେସବୁ ଜିନିଷ ଉପରେ ତ ତଦନ୍ତ ହେଲେ ଜଣାପଡ଼ିବ। ଆଉ ଖାଲି ଏମିତି କହିଲେ ତ କିଛି ଲାଭ ନାହିଁ। ଆଉ ସେ ତ ବଡ଼ ବଡ଼ିଆ ଲୋକ, ସେ ସବୁ କଳାକୁ ମଧ୍ୟ ଧଳା କରିଦେଇ ପାରିବେ, ଧଳାକୁ କଳା କରିଦେଇ ପାରିବେ। ବାସ୍, ଆମେ ତ ଖାଲି କହିବା କଥା। ବାସ୍, ଏଇଟା ଥିଲା ସମ୍ପୂର୍ଣ୍ଣ ଘଟଣା। ଆପଣମାନଙ୍କ ମନରେ ଯାହା ବି ପ୍ରଶ୍ନ ଥିବ, ମୋ ମନରେ ଯାହା ପ୍ରଶ୍ନ ଉଙ୍କି ମାରୁଥିଲା, ସେସବୁ ଜିନିଷକୁ ମୁଁ ଭାବିଲି ଗୋଟିଏ ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ମୁଁ ତ ଏତିକି କହିବି, ସରକାର ଯିଏ ଥାଉ ନା କ'ଣ ପାଇଁ, ବେପାରୀମାନେ ସବୁବେଳେ ତାଙ୍କର ନିଜର ହେଇଥାନ୍ତି। ଆଉ ଆପଣ ଆଉ ଆମେ ଖାଲି ଏମିତି ଚିତ୍କାର କରିବା କଥା, ଲୋକମାନଙ୍କ ପାଖରେ କଥା ପହଞ୍ଚେଇବାର ଆମ ହେଉଛି କର୍ତ୍ତବ୍ୟ। ଆଉ ଆପଣମାନଙ୍କର କ'ଣ ମତାମତ ଏଇ କିଟ୍ ଘଟଣାକୁ ନେଇକି, ଆପଣମାନେ ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ ମୋର ଆଶା। ଆଉ ମୋର ଯେତିକି ଜ୍ଞାତ ସାର ଥିଲା, ମୁଁ ବି ଯେତିକି ଯାହା ବୁଝିଥିଲି, ମୁଁ ଆପଣମାନଙ୍କ ପାଖରେ ଏ ଭିଡ଼ିଓ ମାଧ୍ୟମରେ ପହଞ୍ଚିବା ପାଇଁ ଚେଷ୍ଟା କଲି। ଆଉ ଆମ ମେହନତ ଯଦି ଆପଣମାନଙ୍କୁ ଠିକ୍ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ସେୟାର କରିବା ସହିତ ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।